ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ବାହାରିଛି। ଯଦି ଆପଣ ଅଷ୍ଟମଟିଏ ପାସ୍ କରିଛନ୍ତି, ତେବେ ଏ ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ, ଯାହାକି କେବଳ ସାକ୍ଷାତକାର ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ। ତେବେ ଆସନ୍ତୁ ଜାଣିବା କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତେବେ ଆମେ ଆଗକୁ ସବୁ କିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି। Office of the District Judge, Keonjhar District ତରଫରୁ ନିଯୁକ୍ତି ରହିଛି। ତେବେ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ରେ ଆପଣ ଦେଖନ୍ତୁ ନିଯୁକ୍ତି ରହିଛି। ତାପରେ ଦେଖନ୍ତୁ ଆଉ ସବୁ କ'ଣ ଡିଟେଲ୍ ରହିଛି। ମୋଟ ଉପରେ ଦେଖନ୍ତୁ ଆପଣଙ୍କୁ 10 ଗୋଟି ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ତେବେ ଏଥିରେ ଯେଉଁ ଆପ୍ଲାଏ କରିବେ, ଏଲିଜିବିଲିଟି କ'ଣ ନା ଦେଖନ୍ତୁ, ମିନିମମ୍ ଆପଣ ମଷ୍ଟ ପାସ୍ ହୋଇଥିବେ ବୋଧେ କ୍ଲାସ୍ 8। ଯଦି ଅଷ୍ଟମ ଶ୍ରେଣୀରେ ପାସ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ 37 ବର୍ଷ ବୟସ ଭିତରେ ରହିଛି। ତା ଛଡ଼ା ଆପଣ ଓଡ଼ିଆ କହି ଲେଖି ପଢ଼ିପାରୁଥିବେ, ତେବେ ଏହା ନିହାତି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯେଉଁଟାକି ଆପଣ ଯେଉଁଥିରେ ଆପ୍ଲାଏ କରିବେ, ଆପ୍ଲାଏ କରିବା ଯାହାର ଲାଷ୍ଟ ଡେଟ୍ ରହିଛି 30/4/2021। ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟ ରହିଛି, ଆପଣ ତାକୁ ବାଇ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡ ଜରିଆରେ ଆପଣ ନେଇ ଜମା କରିପାରିବେ ସେ ଜାଗା ଉପରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ରହିଛି, 30/4/2021ରେ ରହିଛି, 9ଟା ସମୟରେ, ଡିଷ୍ଟ୍ରିକ୍ଟ କୋର୍ଟ କେଉଁଝର, ଏ ଆଡ୍ରେସରେ ଆପଣମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ପେ ସ୍କେଲ୍। ପେ ସ୍କେଲ୍ କେତେ ରହିଛି ନା 308 ଟଙ୍କା ରହିଛି ପର୍ ଡେ। ପର୍ ଡେ ଆପଣଙ୍କୁ 308 ଟଙ୍କା ମଧ୍ୟ ମିଳିଯିବ। ତେବେ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ନା two self attest passport size photograph, ତାପରେ ସେଲ୍ଫ ଆଟେଷ୍ଟ କପି ସାର୍ଟିଫିକେଟ୍, ତାପରେ ଆପଣଙ୍କର ଏନଭଲପ୍ ଫର୍ମ ପୋଷ୍ଟାଲ ଷ୍ଟାମ୍ପ ସହିତ। ତେବେ ଏଇସବୁ ଜିନିଷ ଆପଣ ଧ୍ୟାନ ଦେଇ ଦେଖିଦେବେ। ଏମିତିକି ଏସବୁର ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ଅଛି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ, ଯେଉଁଥିରେ ଆପଣମାନେ ଯାଇ ସବୁକିଛି ଅପଡ଼େଟ୍ ପାଇପାରିବେ। ତାପରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଯାହାକୁ ଆପଣଙ୍କୁ ଡାଉନଲୋଡ଼ କରି ଠିକ୍ ଠିକ୍ ଫିଲ୍ଅପ୍ କରି ଆଟାଚ୍ କରିକି ଆପଣଙ୍କୁ ପଠାଇବାର ଅଛି ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ଯିବାକୁ ଅଛି। ତେବେ ଅଧିକ ଇନଫର୍ମେସନ୍ ନିହାତି ଥରଟିଏ PDF check କରିଦିଅନ୍ତୁ। ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ।